Hello friends, good morning. ପବିତ୍ର ରଥଯାତ୍ରାର ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିକି ଖୁସି ହେବେ ଯେ ଆଜି ଗୋଟିଏ ପବିତ୍ର ଦିବସ, ଜୁଲାଇ 1 ତାରିଖ। ଆଉ ଆଜି ଏମିତି ଏକ ଟପିକ୍ ନେଇଛି ଯାହା ଆପଣମାନେ ଦେଖି ବହୁତ ଖୁସି ହେବେ। ଆଉ ଏଇଟା ଆମମାନଙ୍କର କ୍ୟାରିୟରର ବିଷୟ, ଆମମାନଙ୍କ ଦେଶ ଜାତିର ଉନ୍ନତିର ବିଷୟ। ଆଉ ଆମେମାନେ ଆମ କ୍ୟାରିୟରକୁ ଆଜି ସୁଦୃଢ଼ କରିପାରିବା ଆଉ ନିଜକୁ ଆମେ ଆମର ଆଗକୁ ଫ୍ୟୁଚରକୁ ମଧ୍ୟ ଉଜ୍ଜଳମୟ କରିପାରିବା। ହଁ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ଯଦି ଜଣେ ଅଷ୍ଟମ ଶ୍ରେଣୀ ପାସ୍ କରି କିମ୍ବା ଦଶମ ଶ୍ରେଣୀ ପାସ୍ କରି କିମ୍ବା ଦ୍ୱାଦଶ ଶ୍ରେଣୀ ପାସ୍ କରି ଯଦି ଗୋଟେ ସରକାରୀ ଚାକିରି ପାଏ ଆଉ ସେଇଟା ବି ପ୍ରେଷ୍ଟିଜିୟସ୍ ହେଇଥିବ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଗ୍ନିପଥ ଯୋଜନା ଭାରତ ସରକାରଙ୍କର ଏକ ଅଦମ୍ୟ ଯୋଜନା, ଯାହାଦ୍ୱାରା ସମସ୍ତ ଭାରତୀୟ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଏଥିରେ ମାତ୍ର ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଜଣେ ଛାତ୍ର କିମ୍ବା ଛାତ୍ରୀ ଚାକିରି କରିପାରିବେ ଆଉ ଏହି ଅଗ୍ନିପଥ ଯୋଜନାର ଅଗ୍ନିବୀର ବନିପାରିବେ। ତ ଏହି ଯୋଜନାରେ ସାମିଲ ହେବା ପାଇଁ ଆମକୁ କ'ଣ ସବୁ ଦରକାର ଆଉ ଏହି ଯୋଜନାରେ ଆମେ କେମିତି ହିସାବରେ ଆମକୁ ନିଜକୁ ନିଯୁକ୍ତି କରିପାରିବା, ସେ ବାବଦରେ ମୁଁ ସବିଶେଷ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବାକୁ ଚାହୁଁଛି। ତ ସେଥିପାଇଁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ପୁରାପୁରି ଦେଖନ୍ତୁ ଆଉ ଅଗ୍ନିପଥ ଯୋଜନାରେ ନିଜକୁ ନିଯୁକ୍ତ କରି ନିଜର ତଥା ଦେଶର ଉନ୍ନତି ପାଇଁ ଆଗକୁ ବଢ଼ି ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ଅଗ୍ନିପଥ ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଆମକୁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଉଚିତ। ତ ଅଷ୍ଟମ ଶ୍ରେଣୀ ପାସ୍ ଯଦି କରିଥିବେ, ସେ ଅଗ୍ନିପଥ ଯୋଜନାର ଅଗ୍ନିବୀରର ଯେଉଁ ଟ୍ରେଡ୍ସମ୍ୟାନ୍ ଚାକିରି ଅଛି, ସେ ଟ୍ରେଡ୍ସମ୍ୟାନ୍ ଚାକିରିର ଯେ ରେ ଆପଣମାନେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ। ଆଉ ଯିଏ ଯଦି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ସେ ଟ୍ରେଡ୍ସମ୍ୟାନ୍ ମ୍ୟାଟ୍ରିକ୍ ପାସ୍ ଯେ ଅତି କମ୍ରେ ଖାଲି 33% ମାର୍କ ପାଇଥିବେ, ସେ ଟ୍ରେଡ୍ସମ୍ୟାନ୍ରେ ସେ ନିଜକୁ ନିଯୁକ୍ତି କରିପାରିବେ। ଆଉ ଅଗ୍ନିବୀରର ଜେନେରାଲ ଡ୍ୟୁଟି ପଦବୀ ପାଇଁ ଜଣକୁ ମ୍ୟାଟ୍ରିକ୍ ପାସ୍ କରିଥିବା ଉଚିତ ଆଉ ସେ ଅତି କମ୍ରେ 45% ମେଟ୍ରିକରେ ପାଇଥିବା ଉଚିତ। ଆଉ ଏଥିପାଇଁ ସେ ଅଗ୍ନିପଥ ଜେନେରାଲ ଡ୍ୟୁଟିରେ ଆପ୍ଲାଏ କରିପାରିବେ। ଆଉ ଚତୁର୍ଥରେ ରହିଲା ଯେ ଅଗ୍ନିପଥର ଟେକ୍ନିକାଲ। ଟେକ୍ନିକାଲରେ କ'ଣ ହେଇଥିବା ଅଛି? ଟେକ୍ନିକାଲ ଅଗ୍ନିପଥରେ ଜଏନ୍ କରିବା ପାଇଁ, ଆପ୍ଲାଏ କରିବା ପାଇଁ ଜଣେ ଛାତ୍ର କିମ୍ବା ଛାତ୍ରୀ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ଇଂଲିଶରେ ଅତି କମ୍ରେ 50% ମାର୍କ ପାଇଥିବା କଥା ଆଉ ଏଗ୍ରିଗେଟ୍ ତାଙ୍କର 45%, 45 ମାର୍କ ପ୍ରତ୍ୟେକ ସବଜେକ୍ଟରେ ରହିଥିବା ଉଚିତ। ତ ସେ ଟେକ୍ନିକାଲରେ ଆପ୍ଲାଏ କରିପାରିବେ। ତାପରେ ରହିଲା ଅଗ୍ନିପଥର କ୍ଲର୍କ ଆଉ ଅଗ୍ନିପଥ ଷ୍ଟୋର କିପର। ଏଥିପାଇଁ 10th pass କରିଥିବା ଉଚିତ ଆଉ ସେ 60% ମାର୍କସ୍ ପାଇଥିବା ଉଚିତ। ତାହେଲେ ସେ ନିଜକୁ ଅଗ୍ନିପଥର ଷ୍ଟୋର କିପର ଆଉ କ୍ଲର୍କ ପଦବୀରେ ଆପ୍ଲାଏ କରିପାରିବେ। ଏହି ନିଯୁକ୍ତି ଆଜିଠାରୁ, ଅର୍ଥାତ୍ ଜୁଲାଇ 1, 2022 ଠାରୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଏଥିକାର ବୟସ ସୀମା ହେଉଛି 17.5 ବର୍ଷରୁ 21 ବର୍ଷ। ତାପରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ବୟସ 17.5 ବର୍ଷରୁ 23 ବର୍ଷ ମଧ୍ୟରେ ଅଛି, ସେମାନେ ଅଗ୍ନିପଥର ସମସ୍ତ ପ୍ରକାର ଜବ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ ଯେ ଜଣେ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଜଣେ କ୍ୟାଣ୍ଡିଡେଟ୍ ହେଇ ଦୁଇଟି ତିନିଟା ପୋଷ୍ଟ ଆପ୍ଲାଏ କରିବେ, ତାହେଲେ ଆପଣ ଅଟୋମେଟିକାଲି ଡିସକ୍ୱାଲିଫାଏଡ଼୍ ହେଇଯିବେ। ସେଥିପାଇଁ ଆପଣ ଚେଷ୍ଟିତ ରହନ୍ତୁ, ଆପଣ କେଉଁ ବିଭାଗରେ ବା କେଉଁ ପଦବୀରେ ନିଜକୁ ନିଯୁକ୍ତି କଲେ ଭଲ ହେବ, ଆପଣ ସେଇ କାର୍ଯ୍ୟଟା ତୁଳାଇ ପାରିବେ, ସେଇ ହିସାବରେ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟା ପାଇଯିବେ।
ତ ବି ସିଓର ଯେ କେବଳ ଗୋଟିଏ ପଦବୀରେ ହିଁ ଆପ୍ଲାଏ କରନ୍ତୁ। ଆଉ ଏଥିପାଇଁ ଆପଣଙ୍କ ଯୋଗ୍ୟତା ତ ଜାଣିଗଲେ, ଅଷ୍ଟମ ପାସ୍ ହେଲା, 10th pass ହେଲା, +2 ପାସ୍ ହେଲା। ଓକେ, ତାପରେ ଆପଣମାନଙ୍କ ବୟସ ସୀମା ବି ଆପଣ ଜାଣିଗଲେ। ତାପରେ ଏଠି ଦରମା କେତେ ମିଳିବ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି। ତ ଦରମା ଆପଣଙ୍କ ଅଗ୍ନିପଥ ପାଇଁ 30,000 ଟଙ୍କାରୁ ଆରମ୍ଭ ହେବ ଆଉ 40,000 ପର୍ଯ୍ୟନ୍ତ ଯିବ। ତ ଅଗ୍ନିପଥ ଯୋଜନାର ଅଗ୍ନିବୀରମାନଙ୍କ ପାଇଁ କାର୍ଯ୍ୟକାଳ ମାତ୍ର 4 ବର୍ଷ। ଜଣେ ଚାକିରି ପାଇଲା ପରେ ମାତ୍ର 4 ବର୍ଷ ପାଇଁ ସୈନ୍ୟ ବିଭାଗରେ ଜଏନ୍ ହେବେ। ଆଉ ସୈନ୍ୟ ବିଭାଗରେ, ଯେକୌଣସି ବିଭାଗରେ, ସୈନ୍ୟ ବିଭାଗରେ ମାନେ ସରକାର ଆପଣଙ୍କୁ ନିଯୁକ୍ତି କରିପାରନ୍ତି। ସେଇଟା ଆପଣଙ୍କ ଆର୍ମିରେ ହେଇପାରେ, ନେଭିରେ ହେଇପାରେ କିମ୍ବା ଆକାଶ ବାହିନୀରେ ହେଇପାରେ। ତ ସେଇଟା ସରକାରଙ୍କର ସେ ନିଯୁକ୍ତି ହିସାବରେ, ଆପଣଙ୍କର ଦକ୍ଷତା ହିସାବରେ ସେ ଯେକୌଣସି ଜାଗାରେ ଆପଣଙ୍କୁ ନିଯୁକ୍ତି ଦେବେ। ତ ଏଇଟା ହେଉଛି ଖାଲି 4 ବର୍ଷ ପାଇଁ। 4 ବର୍ଷ ହେଲା ପରେ ଆପଣମାନେ ସେ ଜବ୍ରୁ ଅବସର ପାଇବେ। ତାପରେ ଯଦି ଆପଣ ଆଗକୁ ଚାହିଁବେ, ଆପଣ କିଛି ନା କିଛି କୌଶଳ ପାଇପାରିଥିବେ, ତ ଆପଣ ଯଦି ଚାହିଁବେ ତାହେଲେ ଆଗକୁ ଆର୍ମିରେ ଜଏନ୍ କରିପାରନ୍ତି କିମ୍ବା ଆପଣ ନିଜର କ୍ୟାରିୟରକୁ ଅଲଗା ସାଇଡ଼୍ରେ ମଧ୍ୟ ନେଇଯାଇପାରିବେ। ତ ଆପଣଙ୍କୁ କିଛି ନା କିଛି ଗୋଟେ ମୂଳ ରାଶି ମିଳିଯିବ। ପ୍ରଥମ ବର୍ଷ ଆପଣଙ୍କୁ 30,000 ଟଙ୍କା ଦରମା ମିଳିବ। ଦ୍ୱିତୀୟ ବର୍ଷରେ 33,000 ଟଙ୍କା ମିଳିବ। ତୃତୀୟ ବର୍ଷରେ 36,000 ଟଙ୍କା ମିଳିବ ଆଉ ଚତୁର୍ଥ ବର୍ଷରେ 40,000 ଟଙ୍କା ମାସକୁ ଦରମା ମିଳିବ। ତାପରେ ଆପଣ ଯେତେବେଳେ 4 ବର୍ଷ ପରେ ଅବସର ନେବେ, ସେତେବେଳକୁ ପ୍ରାୟ 12 ଲକ୍ଷ ଟଙ୍କା ଆପଣଙ୍କର ଗ୍ରାଚୁଇଟି ହିସାବରେ ମିଳିଯିବ। କିନ୍ତୁ ଏଥିରେ ଚାକିରି ସରିଲା ପରେ କୌଣସି ପ୍ରକାର ପେନ୍ସନ୍ର ସୁବିଧା ନାହିଁ କିମ୍ବା ଅଲଗା ପ୍ରକାର ଗ୍ରାଚୁଇଟିର ସୁବିଧା ନାହିଁ। ଆଉ ଚାକିରି ସମୟରେ ଆପଣଙ୍କୁ ଖାଇବା, ପିଇବା, ରହିବା ଏଇ ଖର୍ଚ୍ଚ ସବୁ ଦିଆଯିବ। ମାନେ ଯେତେ ସୈନ୍ୟ ବିଭାଗରେ ଯାହା ସବୁ ଅଛି, ସେସବୁ ଦିଆଯିବ। ତାପରେ ଆପଣଙ୍କ ଇନ୍ସୁରାନ୍ସ ବାବଦରେ ଯୁଦ୍ଧକାଳୀନ କୌଣସି ପ୍ରକାର ମୃତ୍ୟୁକାଳୀନ ହେଇଗଲା କିମ୍ବା ଆକ୍ସିଡେଣ୍ଟାଲ, ମାନେ ଆପଣଙ୍କ ହାତ ଗୋଡ଼ କ'ଣ ଖରାପ ହେଇଗଲା, ମାନେ ପଙ୍ଗୁ ଟାଇପ୍ର ହେଇଗଲେ, ତାହେଲେ ସେ ଭିତ୍ତିରେ ଆପଣଙ୍କ ଇନ୍ସୁରାନ୍ସ ଅଛି, ଯାହାକି ପ୍ରାୟ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଅଛି। ସେଇଟା ଆପଣ ଲାଭ ପାଇପାରିବେ। ଆଉ ଏଇଟା ସବୁ କରିବା ପାଇଁ ଆଜି ହେଉଛି ତାରିଖ ଯେ 1 ଜୁଲାଇ 2022। ଆଜିରୁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ www.indianarmy.nic.inକୁ ଯାଇ ନିଜର ଏଲିଜିବିଲିଟି ଚେକ୍ କରିପାରିବେ। ତ ଏଲିଜିବିଲିଟି କେମିତି ଚେକ୍ କରିବେ, ତାହା ମୁଁ ଆପଣମାନଙ୍କୁ ସବିଶେଷ ଜଣାଇବେ। ଆଉ ସେଥିପାଇଁ ଆପଣମାନେ ମୋ ମୋବାଇଲ ସ୍କ୍ରିନ୍କୁ ଚାଲି ଆସନ୍ତୁ ଆଉ ସେ ସାଇଟ୍କୁ ଯାଇ ମୁଁ ଆପଣଙ୍କୁ ସବୁ ଦେଖାଇବି। ଆଉ ନିଶ୍ଚିତ ଭାବରେ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଅଗ୍ନିପଥର ଅଗ୍ନିବୀର ଯୋଜନାରେ ସାମିଲ ହେବା ପାଇଁ, ଆପ୍ଲାଏ କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଆସନ୍ତୁ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଭାରତ ସରକାରଙ୍କ ଗୋଟେ ବହୁତ ବଢ଼ିଆ ଏଇଟା ପ୍ଲାନ୍। ଓକେ, ତ ବିଳମ୍ବ ନକରି ଆସନ୍ତୁ। ଆମ ଏଇ ଏଲିଜିବିଲିଟି, ଆମେ ଆପଣ ଦକ୍ଷ କି ନାହିଁ, ସେଇଟା ଚେକ୍ କରିବା ପାଇଁ ମୁଁ ଆପଣଙ୍କୁ ଆଗକୁ ନେଇଯାଉଛି। ଓକେ, ଧନ୍ୟବାଦ। ଯଦି ଆପଣମାନେ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ନିଜର ମୋବାଇଲରେ ଗୁଗୁଲକୁ ଯାଆନ୍ତୁ ଆଉ ସେଠାରେ www.joinindianarmy.nic.in କୁ ଯାଆନ୍ତୁ। ସେଠାରେ ଆପଣମାନେ ଦେଖିପାରିବେ। ଜଏନ୍ ଇଣ୍ଡିଆନ୍ ଆର୍ମିକୁ କ୍ଲିକ୍ କରନ୍ତୁ। ତାପରେ ଆପଣ କ'ଣ କରିବେ? ଆପଣ ଇଣ୍ଡିଆନ୍ ଆର୍ମିର ସେ ସାଇଟ୍ ଭିତରକୁ ପହଞ୍ଚି ଆସିବେ। ଆଉ ଆପଣମାନେ ସାଇଟ୍ରେ ଯାଇକି ନିଜର ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ସାଇଟ୍ ଅଛି, କିନ୍ତୁ ଅଲଗା ସାଇଟ୍କୁ ନ ଯାଇ ଆପଣମାନେ ଯଦି ଇଣ୍ଡିଆନ୍ ଆର୍ମିର ଏଇ ଟ୍ରଷ୍ଟେଡ଼୍ ସାଇଟ୍କୁ ଆସିବେ, ତାହେଲେ ନିଶ୍ଚିତ ଭାବରେ ନିଜର ଉପକାର ହେବ। ଆପଣମାନେ କିଛି ଭଲ ଜିନିଷ ପାଇପାରିବେ।
ଆଉ ଏଠିରେ ଦେଖିପାରୁଥିବେ ଆପଣ, ଅଗ୍ନିପଥ, ଅଗ୍ନିବୀରର ସବୁ ଅଛି। ଅଗ୍ନିପଥ ସ୍କିମ୍ ଏଇଟା ଅଛି। Contact your nearest ARO, ZRO or email ବି ଏଇଟା ଦିଆଯାଇଛି। ତାହେଲେ ଆପଣମାନେ କ'ଣ କରିବେ? ଅଗ୍ନିପଥରେ ଯାଇକି ଆପଣ ଅଗ୍ନିପଥ ସ୍କିମ୍ର ଲେଫ୍ଟ ସାଇଡ଼୍ରେ ଅଛି ଚେକ୍ ଏଲିଜିବିଲିଟି। ଏଇ ଚେକ୍ ଏଲିଜିବିଲିଟିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ, ହଁ, ଆପଣମାନେ ଏଇ ଫର୍ମଟାକୁ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ଷ୍ଟେଟ୍ ଅଛି ଆପଣଙ୍କ ଯେଉଁ ଷ୍ଟେଟ୍, ଯଦି ଓଡ଼ିଶା ତାହେଲେ ଓଡ଼ିଶା ସିଲେକ୍ଟ କରନ୍ତୁ। ଓକେ, ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟ ମାଗୁଛି। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଯେଉଁ ଜିଲ୍ଲାର ଆପଣମାନେ ସେ ଜିଲ୍ଲା ସିଲେକ୍ଟ କରିନିଅନ୍ତୁ। ତାପରେ ଆସିଲା ତହସିଲ। ଆପଣଙ୍କ ତହସିଲ ଯାହା ଅଛି, ତହସିଲ ଅଫିସ୍ ସିଲେକ୍ଟ କରନ୍ତୁ। ମୁଁ ମୋ ହିସାବରେ ମୋର ସବୁ ସିଲେକ୍ଟ କରୁଛି। ଡେଟ୍ ଅଫ୍ ବାର୍ଥ ଆପଣ କ'ଣ କରିବେ? ଏଠାରୁ ସିଲେକ୍ଟ କରିବେ। ତ କ'ଣ ଆଗେ ବୟସ, ମାନେ ବର୍ଷ, ସେ ସାଲଟା ସିଲେକ୍ଟ କରିନିଅନ୍ତୁ। ଯେଉଁ ବର୍ଷରେ ଆପଣ ଜନ୍ମ ଗ୍ରହଣ କରୁଛନ୍ତି ସେ ବର୍ଷଟାକୁ, ଯେଉଁ ମାସରେ ଜନ୍ମଗ୍ରହଣ ସେ ମାସକୁ ସିଲେକ୍ଟ କରନ୍ତୁ। ତାପରେ ଯେତେ ତାରିଖରେ ଆପଣ ଜନ୍ମଗ୍ରହଣ କରନ୍ତି, ସେଇଟାକୁ ସିଲେକ୍ଟ କରିନିଅନ୍ତୁ। କରିନେଲା ପରେ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରିବେ ଆପଣଙ୍କ ହାଇଟ୍ କେତେ ଅଛି। ଆପଣଙ୍କ ହାଇଟ୍ ଯାହା ଅଛି, ଆପଣ ସେଇଟା ବି ସିଲେକ୍ଟ କରିନିଅନ୍ତୁ। ସେଇ ହିସାବରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିପାରିବେ। ତ ଏଠିରେ ଆପଣଙ୍କର କେତେ ଫୁଟ ଆଉ କେତେ ଇଞ୍ଚ ଅଛନ୍ତି, ସେଇଟା ବି ଜଣାପଡ଼ିଯିବ। ମେଲ୍ ଆଉ ଫିମେଲ୍ ଆପଣ ଜେଣ୍ଡରଟା ସିଲେକ୍ଟ କରିପାରିବେ। ଯଦି ପୁଅ ପିଲା ଅଛନ୍ତି, ତାହେଲେ ମେଲ୍ ସିଲେକ୍ଟ କରନ୍ତୁ, ଆଉ ଯଦି ଝିଅ ପିଲା ଅଛନ୍ତି, ତାହେଲେ ଫିମେଲ୍ ସିଲେକ୍ଟ କରିବେ। ହେଲା, ତାପରେ ଆପଣ କ'ଣ କରିବେ? କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ ଯାହା ଆପଣ ସିଲେକ୍ଟ କରିପାରନ୍ତି। 8 ପାସ୍ ଯଦି 8 ପାସ୍ ସିଲେକ୍ଟ କରିନିଅନ୍ତୁ। ଓକେ, ତାପରେ ପାସ୍ କରିଛନ୍ତି ନା ପଢ଼ୁଛନ୍ତି? ଯଦି ଅଲରେଡ଼ି 8 ପାସ୍ କରିସାରିଛନ୍ତି, ଆପଣ ପାସ୍ ଲେଖିଦିଅନ୍ତୁ। ତାପରେ ମେରିଟାଲ୍ ଷ୍ଟାଟସ୍ ଅନମେରିଡ଼ ଲେଖିଦିଅନ୍ତୁ, ଯେହେତୁ ମେରିଡ଼ ପର୍ସନକୁ ଏଠାରେ ଆଲାଉ କରାଯାଉନାହିଁ। ଓକେ, ଏଇଟା ନା କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କର ଚେକ୍ ଏଲିଜିବିଲିଟି କରିଦିଅନ୍ତୁ। ଏଠାରେ ଆପଣଙ୍କର ଏଲିଜିବିଲିଟି ହେଇଗଲା। You are not eligible age criteria, you are not eligible age height criteria. ତ ମାନେ ଏଜ୍ରେ ବି ମୋ କଟିଯାଉଛି ଆଉ ହାଇଟ୍ରେ ବି କଟିଯାଉଛି। ତ ଯଦି ଆପଣମାନଙ୍କର ସବୁ କିଛି ଠିକ୍ ଥିବ, ତାହେଲେ ଆପଣମାନେ ଏଲିଜିବଲ୍ ହେଇଯିବେ। ତାପରେ ସେଇ ହିସାବରେ ଯାଇକରି ଏଇ ସାଇଟ୍ରେ ଆପଣମାନେ ନିଜର ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଏତିକି ହେଲା ଆଜିର ଭିଡ଼ିଓ। ଯାହା ବି ଯଦି ଆପଣଙ୍କ ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇ ଅଗ୍ନିପଥ ଯୋଜନାରେ ସମ୍ପୃକ୍ତ ହେବା ପାଇଁ, ନିଯୁକ୍ତି ପାଇବା ପାଇଁ, ଅଗ୍ନିପଥ ଅଗ୍ନିବୀର ହେବା ପାଇଁ ଆପଣ ଏଇ ସାଇଟ୍କୁ ଯାଇ, joinindianarmy.nic.inକୁ ଯାଇ ଆପ୍ଲାଏ କରିପାରିବେ। ଆଉ ଏଇଟା ହେଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ମୁଁ ବତେଇଲି। ତ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Okay, thank you.